Hello viewers, I am Mr. Dilip Kumar Pal stands before you with an Odia video relating to decentralization in urban areas or urban governments. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା +3 fourth semester paper number 9, ଯାହାକି ପେପରଟି ହେଲା ପବ୍ଲିକ ପଲିସି ଆଡମିନିଷ୍ଟ୍ରେସନ ଇଣ୍ଡିଆ। ସେଇ ପେପରରେ ଏକ ବିଷୟ ରହିଅଛି ସହରାଞ୍ଚଳରେ ବିକେନ୍ଦ୍ରୀକରଣ ବା ସହରାଞ୍ଚଳ ସରକାର। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ଧ୍ୟାନ ଭାବେ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ସେମାନଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରୁ ହାସଲ ହୋଇପାରିବ। ଓକେ, ଏବଂ ଏଇ ଭିଡ଼ିଓ ଓଡ଼ିଆରେ ବି ଅଛି, ଇଂଲିଶରେ ଅଛି, ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ସଦୁପଯୋଗ କରିବେ। ତାହେଲେ ଆମେ ଆରମ୍ଭ କରିବା ଗ୍ରାମାଞ୍ଚଳରେ ବିକେନ୍ଦ୍ରୀକରଣ। ଏବଂ ଏଇ ଯେଉଁ ଗ୍ରାମାଞ୍ଚଳରେ ବିକେନ୍ଦ୍ରୀକରଣ ଅଛି ଦେଖିବା, ସେଠାରେ ଆମେ ତିନୋଟି କ୍ଷେତ୍ରକୁ ଧ୍ୟାନ ଦେବା। ସହରାଞ୍ଚଳରେ ବିକେନ୍ଦ୍ରୀକରଣ ବା ସହରାଞ୍ଚଳ ସରକାର ଗୁରୁତ୍ୱ ଏବଂ ସେମାନଙ୍କର ଗଠନ ଏବଂ ସହରାଞ୍ଚଳ ସରକାର ଗୁଡ଼ିକର ସମସ୍ୟା। ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା ସହରାଞ୍ଚଳ ସରକାରର ଗୁରୁତ୍ୱ। ଭାରତ ବର୍ଷର ଏକ ଚତୁର୍ଥାଂଶ ଲୋକ ସହରାଞ୍ଚଳରେ ବସବାସ କରିଥାନ୍ତି। ତେଣୁ ଭାରତର ପ୍ରମୁଖ ନେତୃବୃନ୍ଦ ହୃଦବୋଧ କରିଥିଲେ ଯେ ଭାରତର ଉନ୍ନତି ପାଇଁ ଆନୁପାତିକ ପ୍ରଗତି ଆବଶ୍ୟକ। ଅର୍ଥାତ୍ ଗ୍ରାମାଞ୍ଚଳ ଉନ୍ନତି କରିବା ସଙ୍ଗେ ସଙ୍ଗେ ସହରାଞ୍ଚଳର ବି ଉନ୍ନତି ହେବା ଆବଶ୍ୟକ। ତେଣୁ ସହରାଞ୍ଚଳର ଉନ୍ନତି ପାଇଁ ସହରାଞ୍ଚଳ ସରକାର ସୃଷ୍ଟି କରାଗଲା। ଯେଉଁ ସହରର ଲୋକ ସଂଖ୍ୟା 10,000ରୁ 20,000, ସେଠାରେ NAC ବା ନଗର ପଞ୍ଚାୟତ। ଯେଉଁ ସହରର ଲୋକ ସଂଖ୍ୟା 20,000ରୁ 3 ଲକ୍ଷ, ସେଠାରେ ମ୍ୟୁନିସିପାଲିଟି ବା ନଗରପାଳିକା। ଏବଂ ଯେଉଁ ସହର ଲୋକ ସଂଖ୍ୟା 3 ଲକ୍ଷରୁ ବେଶୀ, ସେଠାରେ ମ୍ୟୁନିସିପାଲ କର୍ପୋରେସନ ବା ନଗର ନିଗମ ପ୍ରତିଷ୍ଠା କରାଗଲା। ତାର ପ୍ରଥମେ ଆମେ ଦେଖିବା ଏଇ ଯେଉଁ ସହରାଞ୍ଚଳ ସରକାରର ଗୁରୁତ୍ୱ କ'ଣ। Number 1, democracy in grassroot level. ସହରାଞ୍ଚଳ ସରକାର ସୃଷ୍ଟି କରିବା ଦ୍ୱାରା ସହରର ଲୋକମାନେ, ସ୍ଥାନୀୟ ଲୋକମାନେ ସରକାରରେ ସମ୍ପୃକ୍ତ ହେଲେ। ଏହାଦ୍ୱାରା ଗଣତାନ୍ତ୍ରିକ ଚିନ୍ତାଧାରା ସହରାଞ୍ଚଳରୁ ହିଁ ବିକାଶ ହେଲା। Number 2, serve as training school. ସହରାଞ୍ଚଳ ରାଜନୀତିରେ ସ୍ଥାନୀୟ ଲୋକମାନେ ଯେଉଁ ସମୟରେ ଅଂଶଗ୍ରହଣ କଲେ, ତେବେ ସେମାନଙ୍କ ମଧ୍ୟରେ ଅନେକ କ୍ଷେତ୍ରରେ ରାଜନୈତିକ ସଚେତନତା ବୃଦ୍ଧି ହେଲା ଏବଂ ସେମାନଙ୍କ ମଧ୍ୟରେ ନେତୃତ୍ୱ ନେବା ଶକ୍ତି ମଧ୍ୟ ସୃଷ୍ଟି ହେଲା। Number 3, encourage participation of people in public affairs. ସହରାଞ୍ଚଳ ସରକାର ସୃଷ୍ଟି କରିବା ଦ୍ୱାରା ସ୍ଥାନୀୟ ଲୋକମାନେ ସହରାଞ୍ଚଳ ରାଜନୀତିରେ ଆଗ୍ରହ ପ୍ରକାଶ କଲେ, ଯାହାଦ୍ୱାରା ସେମାନଙ୍କ ରାଜନୈତିକ ଜ୍ଞାନ ବୃଦ୍ଧି ପାଇଲା। 4 number, more competent to solve local problem. ସ୍ଥାନୀୟ ସରକାର ବା ସହରାଞ୍ଚଳ ସରକାର ସୃଷ୍ଟି କରିବା ଦ୍ୱାରା ସହରାଞ୍ଚଳ ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହୋଇପାରିଲା। Local government is economical. ଏହି ସହରାଞ୍ଚଳ ସରକାର ଗୁଡ଼ିକ ବ୍ୟୟ ସାପେକ୍ଷ ନୁହେଁ, ଏହା ମିତବ୍ୟୟ। କାରଣ ଯଦି କେନ୍ଦ୍ର ସରକାର ସହରାଞ୍ଚଳ ସମସ୍ୟା ଗୁଡ଼ିକ ସମାଧାନ କରିବେ, ତାହେଲେ ଅନେକ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଯାହାକି ଅତ୍ୟନ୍ତ ବ୍ୟୟ ସାପେକ୍ଷ। କିନ୍ତୁ ସହରାଞ୍ଚଳ ସରକାର ସୃଷ୍ଟି କରିବା ଦ୍ୱାରା ସହରାଞ୍ଚଳ ସମସ୍ୟା ଗୁଡ଼ିକ ସହରାଞ୍ଚଳ ସରକାର ସମାଧାନ କଲେ, ଯାହାଦ୍ୱାରା କି ଏହା ବ୍ୟୟ ସାପେକ୍ଷ ନୁହେଁ, ଏହା ଅତ୍ୟନ୍ତ ଇକୋନୋମିକାଲ, ଅର୍ଥାତ୍ ଏହା ବ୍ୟୟ ସାପେକ୍ଷ ନୁହେଁ। ବର୍ତ୍ତମାନ ଦେଖିବା 6 number, reduces burden on central government. ଯଦି କେନ୍ଦ୍ର ସରକାର ସହରାଞ୍ଚଳ ସମସ୍ୟା ବି ସମାଧାନ କରିବେ, ତାଙ୍କ ଉପରେ ଅତ୍ୟନ୍ତ ବୋଝ ପଡ଼ିବ। ତେଣୁ ସହରାଞ୍ଚଳ ସରକାର ସୃଷ୍ଟି କରିବା ଦ୍ୱାରା ସହରାଞ୍ଚଳ ସମସ୍ୟା ସହରାଞ୍ଚଳ ସରକାର ଗୁଡ଼ିକ ସମାଧାନ କଲେ, ଯାହାଦ୍ୱାରା କେନ୍ଦ୍ର ସରକାର ବୋଝମୁକ୍ତ ହେଲେ। ବୋଝମୁକ୍ତ ହେବା ଦ୍ୱାରା କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଧ୍ୟାନ ଦେଇପାରିଲେ। ତେଣୁ ସହରାଞ୍ଚଳ ସରକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖିବା 1991 ମସିହାରେ 74ତମ ସମ୍ବିଧାନ ସଂଶୋଧନ ସଂସଦରେ ଆଗତ ହେଲା, 1992 ମସିହାରେ ଗୃହୀତ ହେଲା, 1993 ମସିହାରେ କାର୍ଯ୍ୟକାରୀ ହେଲା। ଏ ଯେଉଁ 74ତମ ସମ୍ବିଧାନ ସଂଶୋଧନ କେବଳ ସହରାଞ୍ଚଳ ସରକାର ସହିତ ସମ୍ପୃକ୍ତ। ତାହେଲେ ଏଇ 74ତମ ସମ୍ବିଧାନ ସଂଶୋଧନରେ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ରହିଅଛି? Number 1, 3 type of urban governments in urban area.
ଏଇ 74ତମ ସମ୍ବିଧାନ ସଂଶୋଧନରେ ଉଲ୍ଲେଖ କରାଗଲା ଯେ ଯେଉଁ ସହର ଲୋକ ସଂଖ୍ୟା 10,000ରୁ 20,000, ସେଟା ନଗର ପଞ୍ଚାୟତ ରହିବ ବା NAC ରହିବ। ଯେଉଁ ସହର ଲୋକ ସଂଖ୍ୟା 20,000ରୁ 3 ଲକ୍ଷ, ନଗର ପାଳିକା ରହିବ ବା ମ୍ୟୁନିସିପାଲିଟି। ଯେଉଁ ସହର ଲୋକ ସଂଖ୍ୟା 3 ଲକ୍ଷରୁ ବେଶୀ, ସେଠାରେ ମ୍ୟୁନିସିପାଲ କର୍ପୋରେସନ ବା ନଗର ନିଗମ ରହିବ। Number 2, Election Commission should conduct election. ଏଇ ସହରାଞ୍ଚଳ ସରକାର ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ସଂଗଠିତ କରିବ। 3 number, reservation of seats for women. ଏହି ସହରାଞ୍ଚଳ ସରକାର ଗୁଡ଼ିକରେ 30 ଭାଗ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ ରହିବ। ଦେନ୍ 4 number, reservation of seats for ST SC. ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତିମାନଙ୍କ ପାଇଁ ସେମାନଙ୍କ ଜନସଂଖ୍ୟା ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଆସନ ସଂରକ୍ଷଣ ରହିବ। ପ୍ଲସ୍ ଜନଜାତି ଏବଂ ଜନଜାତି, ସିଡ୍ୟୁଲ୍ଡ କାଷ୍ଟ, ତଫସିଲଭୁକ୍ତ ଜାତି ଏବଂ ତଫସିଲଭୁକ୍ତ ଜନଜାତି ପାଇଁ ଯେତିକି ଆସନ ରହିବ, ତାର 3 ଭାଗରୁ ଭାଗେ ଜନଜାତି ଏବଂ ତଫସିଲି ଜାତିର ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିବ। ଅର୍ଥାତ୍ ଯେଉଁ ଆସନ ଜନଜାତି ଏବଂ ତଫସିଲି ଜାତିମାନଙ୍କ ପାଇଁ ରହିବ, ତାର 3 ଭାଗରୁ ଭାଗେ ସେମାନଙ୍କ ସମ୍ପ୍ରଦାୟର ମହିଳାମାନଙ୍କ ପାଇଁ ରହିବ। ଏହାପରେ Comptroller and Auditor General of India audit accounts of urban, ଏଇ ସହରାଞ୍ଚଳ ସରକାର ଗୁଡ଼ିକର ଆକାଉଣ୍ଟସ୍ ବା ହିସାବକୁ ଆମର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ହିସାବ ରକ୍ଷକ ମହାସମୀକ୍ଷକ ତାର ହିସାବକୁ ନିରୀକ୍ଷଣ କରିବେ। ଦେନ୍ 5 ନମ୍ବର, ଦେନ୍ 6 ନମ୍ବର, ଏ ଫାଇନାନ୍ସ କମିଶନ, ଏକ ଅର୍ଥ ଆୟୋଗ ପ୍ରତିଷ୍ଠା ହେବ, ଯାହାର କାର୍ଯ୍ୟ ହେଲା ଯେ ନିରୀକ୍ଷଣ କରିବା ଯେ ରାଜ୍ୟ ସରକାର ସହରାଞ୍ଚଳ ସରକାର ଗୁଡ଼ିକୁ କେତେ ପଇସା ଦେବେ, କେତେ ଅର୍ଥ ଦେବେ, କେତେ ଅନୁଦାନ ଦେବେ ଏବଂ ରାଜ୍ୟ ସରକାର ଏବଂ ସହରାଞ୍ଚଳ ସରକାର ମଧ୍ୟରେ କି ପ୍ରକାର ସମ୍ପର୍କ ରହିବ। 7 number, a district planning committee will be formed to implement planning of urban body. ସହରାଞ୍ଚଳ ସରକାର ଗୁଡ଼ିକ ଯେଉଁ ଯୋଜନା କରିବେ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ଜିଲ୍ଲା ସ୍ତରରେ ଏକ ଯୋଜନା କମିଶନ ଆୟୋଗ ପ୍ରତିଷ୍ଠା ହେବ। ତାହେଲେ ଆମେ ଦେଖିଲେ ସହରାଞ୍ଚଳ ସରକାର ଗୁରୁତ୍ୱ ଏବଂ 74ତମ ସମ୍ବିଧାନ ସଂଶୋଧନର ମୁଖ୍ୟାଂଶ। ବର୍ତ୍ତମାନ ଦେଖିବା ଏଇ ସହରାଞ୍ଚଳରେ ଯେଉଁ ସରକାର ଗୁଡ଼ିକ ଅଛି, ସେମାନଙ୍କର ଗଠନ କିପରି, କାର୍ଯ୍ୟ କେମିତି। ପ୍ରଥମେ ଦେଖିବା ଆମର ନିଗମ ବା ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ। ପ୍ରଥମେ ଦେଖିବା ଏହାର ଗଠନ। ଗୋଟିଏ କର୍ପୋରେସନ ବା ନଗର ନିଗମକୁ ବିଭିନ୍ନ ୱାର୍ଡରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡରୁ ଜଣେ କାଉନସିଲର ନିର୍ବାଚିତ ହୋଇଥାନ୍ତି। ଏଇ କାଉନସିଲର ମାନେ ଆସିକି ନଗର ନିଗମର ପରିଷଦ ଗଠନ କରିଥାନ୍ତି ଏବଂ ସେମାନେ ତାଙ୍କ ଭିତରୁ ଗୋଟେ ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ ବାଛନ୍ତି। ଏହାର ଅଧ୍ୟକ୍ଷ କୁହାଯାଏ ମେୟର, ଉପ ଅଧ୍ୟକ୍ଷ କୁହାଯାଏ ଉପମେୟର। ଏବଂ ମେୟରର କାମ ହେଲା ଏହା ପରିଷଦରେ ଅଧ୍ୟକ୍ଷତା କରିଥାଏ, ତାଙ୍କ ଅନୁପସ୍ଥିତିରେ ଉପମେୟର ପରିଷଦରେ ଅଧ୍ୟକ୍ଷତା କରିଥାନ୍ତି। ଏବଂ ନିଗମର କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ସରକାର ଜଣେ ଅଧିକାରୀ ପଠାଇଥାନ୍ତି, ତାହାଙ୍କୁ କୁହାଯାଏ ମ୍ୟୁନିସିପାଲ କମିଶନର। ସେ ଜଣେ IAS ଅଧିକାରୀ। ଏହାପରେ ଆମେ ଦେଖିବା ଏହାର କାର୍ଯ୍ୟ। ଏହାର ମୁଖ୍ୟତଃ ଚାରି ପ୍ରକାର କାର୍ଯ୍ୟ ରହିଅଛି। ବାଧ୍ୟତାମୂଳକ କାର୍ଯ୍ୟ ସେଇ କାର୍ଯ୍ୟକୁ କୁହାଯାଏ ଯାହାକି ନିଗମ ସମ୍ପାଦନ କରିବା ପାଇଁ ବାଧ୍ୟ, ଯଥା ଏହା ପାଖରେ ସମ୍ବଳ ଥାଉ କି ନଥାଉ, ଏହା କେତେକ କାର୍ଯ୍ୟ କରିବା ପାଇଁ ବାଧ୍ୟ, ଯଥା ପ୍ରାଥମିକ ଶିକ୍ଷା ପ୍ରସାର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ରାସ୍ତା ନିର୍ମାଣ, ରାସ୍ତାରେ ଆଲୋକ ବ୍ୟବସ୍ଥା, ଇଏ ନିଜର ଅଞ୍ଚଳକୁ ରୋଗମୁକ୍ତ କରିବା, ଏହା ବାଧ୍ୟତାମୂଳକ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ, ଏପରି କେତେକ କାର୍ଯ୍ୟ ରହିଅଛି ଯାହାକି ନିଗମ ସମ୍ପାଦନ କରିବା ବାଧ୍ୟ ନୁହେଁ। ଏହାର ସମ୍ବଳ ଥିଲେ ଏହା ସମ୍ପାଦନ କରିଥାଏ, ସମ୍ବଳ ନଥିଲେ ଏହା ସମ୍ପାଦନ କରିନଥାଏ। ଏହାକୁ ସମ୍ପାଦନ କରିବା ପାଇଁ ବାଧ୍ୟ କରିକି କିଏ କରିପାରିବ ନାହିଁ। ଏହା କୁହାଯାଏ ଇଚ୍ଛାଧୀନ କାର୍ଯ୍ୟ, ଯଥା ଉଚ୍ଚଶିକ୍ଷାର ପ୍ରସାର, ବସଷ୍ଟାଣ୍ଡ ନିର୍ମାଣ, କଳକାରଖାନା ପ୍ରତିଷ୍ଠା, ପାର୍କ ନିର୍ମାଣ, ସନ୍ତରଣ ପ୍ରତିଷ୍ଠା, ଏହା ଏହାର ଇଚ୍ଛାଧୀନ କାର୍ଯ୍ୟ। ନମ୍ବର 3, ଡେଲିଗେଟେଡ୍, ହସ୍ତାନ୍ତରିତ କାର୍ଯ୍ୟ। ଅନେକ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିଗମକୁ ହସ୍ତାନ୍ତର କରିଥାନ୍ତି, ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ ଏବଂ ପ୍ରାଥମିକ ଶିକ୍ଷାର ପ୍ରସାର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟର ବିକାଶ। ଏହାପରେ ଆମେ ଦେଖିବା ଆର୍ଥିକ କାର୍ଯ୍ୟ। ଏହାର କିଛି ଆର୍ଥିକ କାର୍ଯ୍ୟ ରହିଅଛି। ଏହା ଚାହିଁଲେ ଯେଉଁ ନିଜର ଆୟ ବ୍ୟୟ ପ୍ରସ୍ତୁତ କରିଥାଏ, ବଜେଟ୍ ପ୍ରସ୍ତୁତ କରିଥାଏ, ଏହା ଚାହିଁଲେ କିଛି କ୍ଷେତ୍ରରେ ଅଧିକ ଅନୁଦାନ ଦେଇପାରେ ବା ଚାହିଁଲେ କିଛି କ୍ଷେତ୍ରରେ ଅନୁଦାନକୁ ହ୍ରାସ କରିପାରେ। ଏହା ସହିତ ଏହାର ଅନ୍ୟ କାର୍ଯ୍ୟ ରହିଅଛି ଯେ ଏହା ବଜେଟରେ କିଛି ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର କିଛି ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବ୍ୟୟ ବ୍ୟବସ୍ଥା ସେ କରିଥାଏ। ଏହା ହେଲା ଆମର ନିଗମର ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ହସ୍ତାନ୍ତରିତ କାର୍ଯ୍ୟ ଏବଂ ଆର୍ଥିକ କାର୍ଯ୍ୟ। ବର୍ତ୍ତମାନ ଦେଖିବା ଏହାର ଆୟର ଉତ୍ସ, ଏହା କେଉଁଠାରୁ ପଇସା ପାଏ। ଏହାର ପ୍ରଥମ ଉତ୍ସ ହେଲା ସରକାର ଏହି ନିଗମ ଗୁଡ଼ିକୁ କିଛି ଅନୁଦାନ ଦେଇଥାନ୍ତି। ନମ୍ବର 2, ଏହା ନିଜ ଅଞ୍ଚଳରେ ଫିସ୍ ଏବଂ ଫାଇନ୍ସ, ଜୋରିମାନା ଆଉ ଦେୟ ମାଧ୍ୟମରେ କିଛି ସଂଗ୍ରହ କରିଥାଏ। ଏହା ହେଲା ଆମର ନିଗମ। ନମ୍ବର 2, ବର୍ତ୍ତମାନ ଦେଖିବା ଆମର ମ୍ୟୁନିସିପାଲିଟି ବା ନଗର ପଞ୍ଚାୟତ। ଯେଉଁ ସହର ଲୋକ ସଂଖ୍ୟା 20,000ରୁ 3 ଲକ୍ଷ, ସେଠାରେ ନଗର ପାଳିକା ରହିଥାଏ ବା ମ୍ୟୁନିସିପାଲିଟି ରହିଥାଏ। ଏବଂ ମ୍ୟୁନିସିପାଲିଟିର ଗଠନ କେମିତି? ଗୋଟିଏ ମ୍ୟୁନିସିପାଲିଟିକୁ ବିଭିନ୍ନ ୱାର୍ଡ଼ରେ ବ୍ୟକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ର ଜନସାଧାରଣ ଗୋଟିଏ କାଉନସିଲରକୁ ନିର୍ବାଚିତ କରିଥାନ୍ତି। ଏହି କାଉନସିଲର ମାନେ ଆସି ମ୍ୟୁନିସିପାଲିଟିର ପରିଷଦ ଗଠନ କରିଥାନ୍ତି। ସେମାନେ ନିଜ ମଧ୍ୟରେ ଜଣେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବାଛନ୍ତି। ଅଧ୍ୟକ୍ଷର କାମ ହେଲା ଆମର ପୌରପାଳିକାର ବୈଠକରେ ଅଧ୍ୟକ୍ଷତା କରିବା ଏବଂ ଅଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଉପାଧ୍ୟକ୍ଷ ପୌରପାଳିକା ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। ଏବଂ ପୌରପାଳିକାର କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ସରକାର ଜଣେ ପୌରପାଳିକା ଅଧିକାରୀ ନିଯୁକ୍ତ କରିଥାନ୍ତି। ଏବଂ ଏହି ପୌରପାଳିକା ଅଧିକାରୀ କାମ ହେଲା ପୌରପାଳିକା ସରକାର ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାଏ। ପୌରପାଳିକା ସମସ୍ୟା ସରକାରଙ୍କୁ ଜଣାଇଥାନ୍ତି, ସରକାର ନିଷ୍ପତ୍ତି ପୌରପାଳିକାକୁ ସେ ଜଣାଇଥାନ୍ତି। ବର୍ତ୍ତମାନ ଦେଖିବା ଏହାର କାର୍ଯ୍ୟ। ଏହାର ତିନି ପ୍ରକାର କାର୍ଯ୍ୟ ରହିଛି: ବାଧ୍ୟତାମୂଳକ, ଇଚ୍ଛାଧୀନ, ହସ୍ତାନ୍ତରିତ। ବାଧ୍ୟତାମୂଳକ କାର୍ଯ୍ୟ ହେଲା ଏପରି କେତେକ କାର୍ଯ୍ୟ ରହିଛି ଯାହାକି ପୌରପାଳିକା ସମ୍ପାଦନ କରିବା ବାଧ୍ୟ। ପ୍ରାଥମିକ ଶିକ୍ଷାର ପ୍ରସାର, ରାସ୍ତା ନିର୍ମାଣ, ରାସ୍ତାରେ ଆଲୋକ ବ୍ୟବସ୍ଥା, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜନ୍ମ ମୃତ୍ୟୁ ପଞ୍ଜୀକରଣ। এই ବାଧ୍ୟତାମୂଳକ କାର୍ଯ୍ୟ ଏହାକୁ ସମ୍ପାଦନ କରିବା ବାଧ୍ୟ, ଏହା ପାଖରେ ଅର୍ଥ ଥାଉ କିମ୍ବା ନଥାଉ। ଇଚ୍ଛାଧୀନ କାର୍ଯ୍ୟ ଏପରି କେତେକ କାର୍ଯ୍ୟ ରହିଅଛି ଯାହାକି ଆମର ପୌରପାଳିକା ସମ୍ପାଦନ କରିବା ବାଧ୍ୟ ନୁହେଁ। ଯଦି ଏହା ହସ୍ତରେ ସମ୍ବଳ ବା ଅର୍ଥ ଅଛି, ଏହା ସମ୍ପାଦନ କରିବ, ନହେଲେ କରିବ ନାହିଁ। ଏହି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବା ପାଇଁ ଏହାକୁ ବାଧ୍ୟ କରାଯାଇପାରିବ ନାହିଁ। ଯଥା ଉଚ୍ଚଶିକ୍ଷାର ପ୍ରସାର, କଳକାରଖାନା ପ୍ରତିଷ୍ଠା, ପାଠାଗାର ପ୍ରତିଷ୍ଠା, ସନ୍ତରଣର ପ୍ରତିଷ୍ଠା, ଖେଳ ପଡ଼ିଆ ପ୍ରତିଷ୍ଠା। ଏହାପରେ ଦେଖିବା ଆମେ ହସ୍ତାନ୍ତରିତ କାର୍ଯ୍ୟ। ଅନେକ ସମୟରେ ସରକାର କିଛି କାର୍ଯ୍ୟ ପୌରପାଳିକାକୁ ହସ୍ତାନ୍ତରିତ କରିଥାନ୍ତି, ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ, ପ୍ରାଥମିକ ଶିକ୍ଷାର ପ୍ରସାର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ। ପ୍ରଥମେ ଦେଖିବା ଏହାର ସମ୍ବଳର ଉତ୍ସ। ଏହା ନିଜର ସମ୍ବଳ କେଉଁଠାରୁ ପ୍ରାପ୍ତି କରିଥାଏ? ଏହାର ଦୁଇଟି ଉତ୍ସ ଅଛି। ଅନେକ ସମୟ ସରକାର କିଛି ଅନୁଦାନ ଦେଇଥାନ୍ତି। ନମ୍ବର 2, ଅନେକ ସମୟରେ ପୌରପାଳିକା ନିଜ ଅଞ୍ଚଳରେ ଜୋରିମାନା ଆୟ ଦେୟ ମାଧ୍ୟମରେ କିଛି ଅର୍ଥ ସଂଗ୍ରହ କରିଥାଏ। ବର୍ତ୍ତମାନ ଦେଖିବା ଆମେ NAC ବା ନଗର ପଞ୍ଚାୟତ। ଯେଉଁ ସହର ଲୋକ ସଂଖ୍ୟା 10,000ରୁ ବେଶୀ, 20,000ରୁ କମ୍, ସେଟା ନଗର ପଞ୍ଚାୟତ ବା NAC ରହିଥାଏ। ଏବଂ NACର ଗଠନ କିପରି ହୁଏ? ଠିକ୍ ସେହିପରି ଗୋଟେ NACକୁ ବିଭିନ୍ନ ୱାର୍ଡ଼ରେ ବ୍ୟକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ର ଜନସାଧାରଣ ନିଜ ମଧ୍ୟରେ ଗୋଟେ କାଉନସିଲର ନିର୍ବାଚିତ କରିଥାନ୍ତି। ଏଇ କାଉନସିଲର ମାନେ ଆସିକି NACର ପରିଷଦ ଗଠନ କରିଥାନ୍ତି ଏବଂ ଏଇ କାଉନସିଲର ମାନେ ନିଜ ମଧ୍ୟରେ ଜଣେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବାଛିଥାନ୍ତି। ଏବଂ এই ଅଧ୍ୟକ୍ଷର କାମ ହେଲା NACର ବୈଠକରେ ଅଧ୍ୟକ୍ଷତା କରିବା। ଅଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଉପାଧ୍ୟକ୍ଷ NACର ପରିଷଦରେ ଅଧ୍ୟକ୍ଷତା କରିଥାନ୍ତି। ଏବଂ NACର କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ସରକାର ଜଣେ ଅଧିକାରୀ ପଠାଇଥାନ୍ତି, ତାହାକୁ କୁହାଯାଏ NAC officer. ତାହେଲେ ଆମେ ଦେଖିଲେ ଗଠନ। ଠିକ୍ ସେହିପରି ବର୍ତ୍ତମାନ NAC ବା ନଗର ପଞ୍ଚାୟତର କାର୍ଯ୍ୟ କ'ଣ? ଏହାର ଠିକ୍ ସେହିପରି ତିନି ପ୍ରକାର କାର୍ଯ୍ୟ: ବାଧ୍ୟତାମୂଳକ, ଇଚ୍ଛାଧୀନ ଆଉ ହସ୍ତାନ୍ତରିତ। ବାଧ୍ୟତାମୂଳକ କାର୍ଯ୍ୟ ଅର୍ଥ ହେଲା ଏପରି କାର୍ଯ୍ୟ, କେତେକ କାର୍ଯ୍ୟ ରହିଅଛି ଯାହାକି NAC ସମ୍ପାଦନ କରିବା ବାଧ୍ୟ, ଏହା ପାଖରେ ସମ୍ବଳ ଥାଉ କିମ୍ବା ନଥାଉ। ଯଥା ପ୍ରାଥମିକ ଶିକ୍ଷାର ପ୍ରସାର, ରାସ୍ତା ନିର୍ମାଣ, ରାସ୍ତାରେ ଆଲୋକ ବ୍ୟବସ୍ଥା, ଜନ୍ମ ମୃତ୍ୟୁ ପଞ୍ଜୀକରଣ। ଏପରି କେତେକ ଇଚ୍ଛାଧୀନ, ଏପରି କେତେକ କାର୍ଯ୍ୟ ରହିଅଛି ଯାହାକି ଏନେଇ ସମ୍ପାଦନ କରିବା ବାଧ୍ୟ ନୁହେଁ, ଏହାର ସମ୍ବଳ ଉପରେ ନିର୍ଭର କରିଥାଏ, ଏହାକୁ ବାଧ୍ୟ କରାଯାଇପାରିବନି ଏ କାର୍ଯ୍ୟ କରିବା ପାଇଁ, ଏହାକୁ ଇଚ୍ଛାଧୀନ କାର୍ଯ୍ୟ କୁହାଯାଏ। ଯଥା ଉଚ୍ଚଶିକ୍ଷାର ପ୍ରସାର, ପାଠାଗାର ନିର୍ମାଣ, ସନ୍ତାନର ପ୍ରତିଷ୍ଠା, କଳକାରଖାନାର ପ୍ରତିଷ୍ଠା। ଏହାପରେ ଆମେ ଦେଖିବା ହସ୍ତାନ୍ତରିତ କାର୍ଯ୍ୟ। କିଛି କାର୍ଯ୍ୟ NACକୁ ହସ୍ତାନ୍ତରିତ କରାଯାଇଥାଏ। ବିଶେଷ କରି ଅନେକ ସମୟରେ ରାଜ୍ୟ ସରକାର କିଛି କାର୍ଯ୍ୟ NACକୁ ହସ୍ତାନ୍ତରିତ କରିଥାନ୍ତି, ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ, ପ୍ରାଥମିକ ଶିକ୍ଷା ପ୍ରସାର ପ୍ରଭୃତି କ୍ଷେତ୍ରରେ କିଛି କାର୍ଯ୍ୟ ନ୍ୟସ୍ତ କରିଥାନ୍ତି, ଏହାକୁ ହସ୍ତାନ୍ତରିତ କାର୍ଯ୍ୟ କୁହାଯାଏ। ପ୍ରଥମେ ଦେଖିବା NACର ସମ୍ବଳର ଉତ୍ସ, ଏହା କେଉଁଠୁ ଅର୍ଥ ପାଏ? ଏହା ଦୁଇଟି ଉତ୍ସ ଅଛି। ଗୋଟିଏ ହେଲା ରାଜ୍ୟ ସରକାର କିଛି ଅନୁଦାନ ଦେଇଥାନ୍ତି, ରାଜ୍ୟ ସରକାର କିଛି ଅନୁଦାନ ଦେଇଥାନ୍ତି। ଦ୍ୱିତୀୟ ଅର୍ଥ ହେଲା NAC ନିଜ ଅଞ୍ଚଳରେ ଜୋରିମାନା ଦେୟ, ଫିସ୍ ଆଣ୍ଡ ଫାଇନ୍ ମାଧ୍ୟମରେ କିଛି ଅର୍ଥ ସଂଗ୍ରହ କରିଥାଏ। ତାହେଲେ ଆମେ ଦେଖିଲେ ନିଗମ ବା ନଗର ନିଗମ, କର୍ପୋରେସନ, ପୌରପାଳିକା, ନଗର ପଞ୍ଚାୟତ, ନଗର ପାଳିକା, NAC ନଗର ପଞ୍ଚାୟତର ଗଠନ କାର୍ଯ୍ୟ। ବର୍ତ୍ତମାନ ଦେଖିବା ସହରାଞ୍ଚଳ ସରକାର ଗୁଡ଼ିକ ସମ୍ମୁଖରେ କେତେକ ସମସ୍ୟା ଅଛି। Number 1, lack of sufficient fund. ଏହି ସହରାଞ୍ଚଳ ସରକାର ଗୁଡ଼ିକ ହସ୍ତରେ ଯଥେଷ୍ଟ ସମ୍ବଳ ନଥାଏ, ଯାହାଦ୍ୱାରା କି ସେମାନେ ନିଜ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିପାରିବେ। Number 2, interference by central and state governments. ଏମାନଙ୍କ କାର୍ଯ୍ୟରେ ଅନେକ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ହସ୍ତକ୍ଷେପ କରିଥାନ୍ତି, ତେଣୁ ଏମାନେ ନିଜର କାର୍ଯ୍ୟ ଉଚିତ ଭାବେ ସମ୍ପାଦନ କରିପାରିନଥାନ୍ତି। Number 3, too much political pressure on local bodies. ଏଇ ସହରାଞ୍ଚଳ ସରକାର ଗୁଡ଼ିକ ଉପରେ ଅନେକ ସମୟରେ ରାଜନୈତିକ ଚାପ ଗୁଡ଼ିକ ରହିଥାଏ, ତେଣୁ ନିଜର କାର୍ଯ୍ୟ ସେମାନେ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି ନାହିଁ। 4 number, do not dance on the tune. ସେମାନେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରନ୍ତି ନାହିଁ, କାରଣ ଏମାନଙ୍କ କାର୍ଯ୍ୟରେ ସଦାସର୍ବଦା କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜନୈତିକ ଦଳ ଗୁଡ଼ିକ ହସ୍ତକ୍ଷେପ କରିଥାନ୍ତି। 5 number, overlapping of functions in different committees of different committees in district level. ଜିଲ୍ଲା ସ୍ତରରେ ଅନେକ ପ୍ରକାର କମିଟି ଥାଏ। ଏହି କମିଟି ଗୁଡ଼ିକ ସହିତ କର୍ପୋରେସନ, ମ୍ୟୁନିସିପାଲିଟି, NAC କାର୍ଯ୍ୟ କରିଥାଏ। ତେଣୁ ସେମାନଙ୍କର କାର୍ଯ୍ୟରେ ଅନେକ ସମୟରେ ଓଭରଲାପିଂ ହୋଇଥାଏ, ଅର୍ଥାତ୍ ସେମାନଙ୍କର କାର୍ଯ୍ୟ ପରସ୍ପରକୁ ବିରୁଦ୍ଧାଚରଣ କରିଥାଏ। Then excessive involvement political party. ଏହି ସହରାଞ୍ଚଳ ରାଜନୀତିରେ ରାଜନୈତିକ ଦଳ ଗୁଡ଼ିକର ଅତ୍ୟଧିକ ସମ୍ପୃକ୍ତି ରହିଥାଏ। ଦେନ୍ ଏକ୍ସେସିଭ୍ କରପସନ୍। ଏହି ସହରାଞ୍ଚଳ ସରକାର ଗୁଡ଼ିକରେ ଅତ୍ୟଧିକ ଦୁର୍ନୀତି ହୋଇଥାଏ, ତେଣୁ ଏହା ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ହାସଲ କରିପାରେ ନାହିଁ। ପରିଶେଷ ଦେଖିବା domination of rich and powerful persons of urban area. ଏହି ସହରାଞ୍ଚଳ ସରକାର ଗୁଡ଼ିକରେ ସ୍ଥାନୀୟ ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ଅନେକ ସମୟରେ ହସ୍ତକ୍ଷେପ କରିଥାନ୍ତି, ସେମାନେ ସମ୍ପୃକ୍ତ ହୋଇଥାନ୍ତି, ଯାହାଦ୍ୱାରା କି ସହରାଞ୍ଚଳ ସରକାର ଗୁଡ଼ିକ ନିଜର ଲକ୍ଷ୍ୟ ହାସଲରେ ଅସମର୍ଥ ହୋଇଥାଏ। ତେଣୁ ଆମେ ଏଇ ଭିଡ଼ିଓରେ ଦେଖିଲେ ସହରାଞ୍ଚଳ ସରକାର ଗୁଡ଼ିକର ଗୁରୁତ୍ୱ, 74ତମ ସମ୍ବିଧାନ ସଂଶୋଧନ, ତିନି ପ୍ରକାର ସହରାଞ୍ଚଳ ସରକାର, କର୍ପୋରେସନ, ନଗର ନିଗମ, ମ୍ୟୁନିସିପାଲିଟି, ନଗର ପାଳିକା, NAC, ନଗର ପଞ୍ଚାୟତର ଗଠନ କାର୍ଯ୍ୟ। ଏହାପରେ ଆମେ ଦେଖିଲେ ଏହି ସହରାଞ୍ଚଳ ସରକାର ଗୁଡ଼ିକ ସମ୍ମୁଖରେ ବିଭିନ୍ନ ସମସ୍ୟା। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ନିରୀକ୍ଷଣ କରିବେ, ସଦୁପଯୋଗ କରିବେ, ଏକାନ୍ତର ସହିତ ଦୃଷ୍ଟି ଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିବେ ଏବଂ ନିଜର ସାଥୀମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ, କାରଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଈଶ୍ୱରଙ୍କ ସେବା। Thank you. ଆମେ ଅନ୍ୟ ଏକ ଭିଡ଼ିଓ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଅଲ୍।